ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ପିଚ୍ ପ୍ରସ୍ତୁତ, ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ। ଆସନ୍ତାକାଲି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ ଏବଂ 7ଟାରୁ ହେବ ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ଦୁଇ ଟିମ୍ର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି ପିଚ୍ର ସ୍ଥିତି। ପ୍ରଥମ ଥର ପାଇଁ ବାରବାଟୀର ନୂଆ ରେଡ୍ ସଏଲ୍ ବା ନାଲି ମାଟି ପିଚ୍ରେ ଖେଳାଯିବ ମ୍ୟାଚ୍। ହେଲେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଏହା ସୁହାଇବ ନା ବୋଲରକୁ ସୁହାଇବ? ମ୍ୟାଚ୍ ପୂର୍ବରୁ ହୋଇଥିବା ପିଚ୍ ଯାଞ୍ଚରୁ ମିଳିଥିବା ତଥ୍ୟ ମୁତାବକ ଏହା ଏକ ହାଇସ୍କୋରିଂ ମ୍ୟାଚ୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ମୁମ୍ବାଇରୁ ଅଣାଯାଇଥିବା ଏହି ସ୍ୱତନ୍ତ୍ର ପିଚ୍ର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ପିଚ୍ କ୍ୟୁରେଟରମାନେ ଭିନ୍ନ ଭିନ୍ନ ଉଚ୍ଚତାରୁ ବଲ୍ ପକାଇ ଏହାର ବାଉନ୍ସ ପରୀକ୍ଷା କରିଥିଲେ। ପିଚ୍ରେ ବଲ୍ର ବାଉନ୍ସ ଥିବାରୁ ଏହା ଦ୍ରୁତ ବୋଲର ଏବଂ ପାୱାର ହିଟରକୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ପିଚ୍ କ୍ୟୁରେଟର ଦୃଢ଼ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦଳର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଦୃଷ୍ଟିରୁ ଏହି ପିଚ୍ରେ ଗୋଟିଏ ପାଳିରେ 200 ରନ୍ ସ୍କୋର ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଏହି ପିଚ୍ରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଭଲ ପ୍ରଦର୍ଶନ ଖେଳାଳି ଭଲ ପ୍ରଦର୍ଶନ କରିପାରିବେ ବୋଲି ଅନୁମାନ କରାଯାଉଛି।
ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ହେଉଛି, ବଟ୍ ଆମର ତ ପ୍ରାୟ ସବୁ ଯେଉଁଠି ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଛି, ପ୍ରାୟ ସବୁ ଜାଗାରେ ରେଡ୍ ସଏଲ୍ର ପିଚ୍ ଅଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଭଲ ଖେଳ ହେଉଛି। ଆପଣ ଦେଖିଥିବେ ୱାନଖେଡ଼ରେ ବେଶ ଭଲ ସ୍କୋର ହେଉଛି, ଭଲ କମ୍ପିଟିସନ୍ ହେଉଛି ଏବଂ ଆପଣ ଦେଖିଥିବେ ଆପଣଙ୍କର ଗୁଜୁରାଟରେ ଅହମ୍ମଦାବାଦରେ ମଧ୍ୟ ରେଡ୍ ପିଚ୍ରେ ଖେଳ ହେଇଛି, ବହୁତ ଭଲ ସ୍କୋର ହେଇଛି। ଯେହେତୁ ଏଇଟା ଟି-20 ମ୍ୟାଚ୍ ଅଛି ଏବଂ ରାତିରେ ଅଛି, ମଏଶ୍ଚର ଅଧିକା ରହିବ, ତେଣୁ ଏଇଟା ଭେରି କଣ୍ଡ୍ୟୁସିଭ୍ ହେବ ରେଡ୍ ପିଚ୍ରେ ଖେଳିବା ପାଇଁ। ଅଧିକା ସ୍କୋର ହେବାର ଆଶା ରଖିଛୁ। ଯେହେତୁ ନାଲି ପିଚ୍ରେ ଖେଳ ହେବ, ଭଲ ବଲ୍ ବେଶ ବଢ଼ିଆ ହେବ, ମାନେ ଭେରି ସ୍ପୋର୍ଟିଂ ୱିକେଟ୍ ହେଉଛି, ତେଣୁ ଭଲ ହେବ, ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆମର ଆଶା।
How is the ground? How's the ground? Very good. Thank you. How is the ground? How's the ground? Very good. Thank you.
Toss ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର କହିପାରିବା। ଯେହେତୁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଟିମ୍ ଇଣ୍ଡିଆର ଯେଉଁ ତିନୋଟି ଓଡିଆଇ ହେଲା, ତିନୋଟି ଯାକ ଓଡିଆଇରେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଥିଲା। ବାରବାଟୀରେ ଆମେ କହିପାରିବା, ବାରବାଟୀ ଷ୍ଟାଡିୟମ ଆମେ ଦୀର୍ଘ ବର୍ଷ ହେଲା କଭର କରି ଆସୁଛୁ। ଶୀତଦିନେ ଯେତେବେଳେ ମ୍ୟାଚ୍ ହେଉଛି, ସେଇ ସମୟରେ ନିହାତି ଭାବେ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ଏବଂ ଟସ୍ କୁହାଯାଉଛି, ଏଇଟା ତ ବାସ୍ତବିକ କ୍ଷେତ୍ର ବିଶେଷରେ ପ୍ରତିଫଳିତ ହେବ, କୁହାଯାଉଛି ଯେଉଁ ଟିମ୍ ଟସ୍ ଜିତିବ ଅଧା ମ୍ୟାଚ୍ ତାଙ୍କ ହାବୁଡ଼କୁ ଆସିବ, ସେ ନିଜର କରାୟତ୍ତ କରିନେବେ, ଏକଥା ମଧ୍ୟ ଗୋଟେ ରହିଛି। କିନ୍ତୁ ଡିପେଣ୍ଡ କରୁଛି ପିଚ୍ର ଭାଷାକୁ କେଉଁ ଟିମ୍ର କେଉଁ ପ୍ଲେୟାର କେତେ ଭଲ ଭାବରେ ବୁଝିପାରୁଛନ୍ତି ଏବଂ ଯେଉଁ ଟିମ୍ର ଯେଉଁ ନିର୍ଦ୍ଦିଷ୍ଟ ପ୍ଲେୟାର ଭଲ ଭାବରେ ବୁଝିପାରିବେ, ସେ ସେତେ ଭଲ ପ୍ରଦର୍ଶନ କରିପାରିବେ।